ପୁଣି ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରରେ ଜଣେ ମହିଳା ହାତରେ ଆପ୍ ମୁଖ୍ୟମନ୍ତ୍ରୀ ଭାର ଦେଇଥିବା ବେଳେ ନୂଆ ସରକାର ଆସିବା ପରେ ବି ଜଣେ ମହିଳାଙ୍କ ଉପରେ ପୂର୍ଣ୍ଣଶ୍ଚ ଭରସା କରାଯାଇଛି। ଅରବିନ୍ଦ କେଜ୍ରିୱାଲଙ୍କ ପରେ ଆମ୍ ଆଦମୀ ସରକାରରେ ଆତିଶୀ ମାର୍ଲେନା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିବା ବେଳେ ଏବେ ବିଜେପି ସରକାରରେ ବି ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କୁ ମନୋନୀତ କରାଯାଇଛି। ତେବେ ଦିଲ୍ଲୀରେ ୪ର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ପୂର୍ବରୁ ସୁଷମା ସ୍ବରାଜ, ଶୀଲା ଦୀକ୍ଷିତ, ଆତିଶୀ ମାର୍ଲେନା ଥିବାବେଳେ ଏବେ ଦିଲ୍ଲୀର ଦାୟିତ୍ୱ ରେଖା ଗୁପ୍ତାଙ୍କ କାନ୍ଧରେ। ତେବେ ନଜର ପକାନ୍ତୁ, ୪ ଜଣ ମହିଳା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ କିଏ କେତେ ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି। ପ୍ରଥମେ ଆମେ ଯିବା ସୁଷମା ସ୍ବରାଜ। ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଷମା ସ୍ବରାଜ। ରାଜ୍ୟର ଯଦିଓ ପଞ୍ଚମ ମୁଖ୍ୟମନ୍ତ୍ରୀ, ମାତ୍ର ମହିଳା ଭାବେ ସେ ପ୍ରଥମ। ସୁଷମା ସ୍ବରାଜ ମାତ୍ର 52 ଦିନ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିଥିଲେ। 12 ଅକ୍ଟୋବର 1998ରୁ 3 ଡିସେମ୍ବର 1998, ମାତ୍ର 52 ଦିନ ଯାଏଁ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ସୁଷମା। ସେବେଠୁ ଦିଲ୍ଲୀରେ ବିଜେପି ସରକାର ଗଢି ନାହିଁ। ଆଉ ଏବେ ଦୀର୍ଘ 27 ବର୍ଷ ପରେ, ଅର୍ଥାତ୍ 2025ରେ ପୁଣି ଥରେ ବିଜେପି ଦିଲ୍ଲୀରେ ସରକାର ଗଢିବା ପରେ ଫେବୃଆରୀ 20ରେ ହିଁ ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହାପରେ ଆସୁଛନ୍ତି ଶୀଲା ଦୀକ୍ଷିତ। ସବୁଠାରୁ ଦୀର୍ଘତମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀର ଶାସନ ଭାର ସମ୍ଭାଳିଥିଲେ ଶୀଲା ଦୀକ୍ଷିତ। କଂଗ୍ରେସ ଶାସନରେ ଶୀଲା 15 ବର୍ଷ 25 ଦିନ ଦିଲ୍ଲୀର ଦାୟିତ୍ୱ ନେଇଥିଲେ। 3 ଡିସେମ୍ବର 1998ରୁ 28 ଡିସେମ୍ବର 2013 ଯାଏଁ ସେ ଦିଲ୍ଲୀର ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶାସନ ଗାଦିରେ ବସିଛନ୍ତି। ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ଆତିଶୀ ମାର୍ଲେନା। ଅରବିନ୍ଦ କେଜ୍ରିୱାଲଙ୍କ ପରେ ଆତିଶୀ ମାର୍ଲେନାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲା ଆମ୍ ଆଦମୀ ପାର୍ଟି। ଆଉ ଆତିଶୀ ହୋଇଥିଲେ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ। ଆତିଶୀ 152 ଦିନ ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଭାର ସମ୍ଭାଳିଥିଲେ। 21 ସେପ୍ଟେମ୍ବର 2024ରୁ 20 ଫେବୃଆରୀ 2025 ଯାଏଁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି। ଏହାପରେ ଆସୁଛନ୍ତି ରେଖା ଗୁପ୍ତା। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆସିଛନ୍ତି ଏବେ ବିଜେପିର ରେଖା ଗୁପ୍ତା। ବିଜେପି ଦିଲ୍ଲୀରେ 27 ବର୍ଷ ପରେ ସରକାର ଗଢିଥିବା ବେଳେ ରେଖା ଗୁପ୍ତା ସୁଷମା ସ୍ବରାଜଙ୍କ ପରେ ଭାରତୀୟ ଜନତା ପାର୍ଟିର ମହିଳା ମୁଖ୍ୟମନ୍ତ୍ରୀ। 20 ଫେବୃଆରୀ 2025ରୁ ତାଙ୍କ କାର୍ଯ୍ୟକାଳ ଆରମ୍ଭ ହୋଇଛି।